ଭାଇ ଓ ଭଉଣୀମାନ, ଆଉ ଏକ ନୂଆ ବ୍ଲଗକୁ। ଆଜି ଆମେ ଆସିଛୁ ମାଞ୍ଜରି ଡ୍ୟାମ୍ ଦେଖିବା ପାଇଁ। ମାଞ୍ଜରି ଡ୍ୟାମ୍ର ହାଇଟ୍ କେତେ କ'ଣ, ମୁଁ ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଇଦେବି। ଡ୍ୟାମ୍ର ହାଇଟ୍ ହେଲା 28 ମିଟର ଏବଂ ତା ରାସ୍ତାର ଚଉଡ଼ା ହେଉଛି 6 ମିଟର, ଲମ୍ବା ହେଉଛି 2140 ମିଟର। ମାଞ୍ଜରିର ଡ୍ୟାମ୍ର ଆରମ୍ଭ ହେଉଛି 2000 ମସିହାର ଆରମ୍ଭ, କାମର ଶେଷ ହେଉଛି 2013 ମସିହାର ଶେଷ। 13 ବର୍ଷ ଧରିକି ଡ୍ୟାମ୍ର କାମ ଚାଲିଥିବା ବେଳେ 2013 ମସିହାରେ ସମାପ୍ତ ସରିଥିଲା କାମର। ମାଞ୍ଜୁରୀ ଡ୍ୟାମ୍ ଏବେ ତାର ନୂଆ ରୂପ ନେଇ ଚାଲିଛି। ଯଦି ଆପଣମାନେ କିଏ ଆସିବାକୁ ଚାହୁଁଛନ୍ତି, ଯଦି ଅନୁଗୁଳ ଆସୁଛନ୍ତି 103 କିଲୋମିଟର। ଯେଉଁ ଭାଇମାନେ ସମ୍ବଲପୁର ଆସିବାକୁ ଚାହୁଁଛନ୍ତି, 108 କିଲୋମିଟର ହେବ। କାରରେ ଆସନ୍ତୁ କିମ୍ବା ବାଇକ୍ରେ ଆସନ୍ତୁ। ଯେଉଁ ଭାଇମାନେ ବଲାଙ୍ଗୀରରୁ ଆସିବାକୁ ଚାହୁଁଛନ୍ତି, 130 କିଲୋମିଟର ବାଟ ହେଇଯିବ।